ନମସ୍କାର, ଓଡି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସିଏମ୍ କିଷାନ ଯୋଜନାର ସହାୟତା ରାଶି 2000 ଟଙ୍କା ସମସ୍ତ କୃଷକମାନଙ୍କୁ ଆସିବା ପାଇଁ ଯାଉଛି ଏବଂ ଏନେଇ ରହିଛି ବଡ଼ ଅପଡେଟ୍। କ'ଣ ରହିଛି ଅପଡେଟ୍, କେଉଁମାନଙ୍କୁ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା, ଯେଉଁମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଇଥିଲେ ସେମାନଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ଆସିବ କି ନାହିଁ ଏବଂ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଛନ୍ତି ସେମାନଙ୍କୁ କେମିତି ଏହି ସହାୟତା ରାଶିଟି ମିଳିପାରିବ ଏବଂ ଯେଉଁମାନେ ଏବେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ସେମାନେ କେମିତି ଆପ୍ଲାଏ କରିବେ, କ'ଣ ସବୁ କରିବାକୁ ପଡ଼ିବ ଯାହାଦ୍ୱାରା କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ବ୍ୟାଙ୍କ ଖାତାକୁ ସିଧାସଳଖ ସିଏମ୍ କିଷାନ ଯୋଜନାର 4000 ଟଙ୍କାର ଗୋଟିଏ କିସ୍ତି ମାନେ 2000 ଟଙ୍କା ଆସିପାରିବ। ସିଏମ୍ କିଷାନ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଦୁଇଟି ଯାକ ଟଙ୍କା ଆପଣମାନଙ୍କୁ ମିଳିପାରିବ ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍ତି। ଆମର ଯେତିକି ବି ଯୋଗ୍ୟ କୃଷକମାନେ ରହିଲେ ସମସ୍ତଙ୍କୁ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ଦିଆଯାଏ ତିନୋଟି କିସ୍ତିରେ, ବର୍ଷକୁ ତିନିଥର ଆସେ, ପ୍ରତିଥର ଆମର 2000 ଟଙ୍କା ଆସେ। ସେମିତି କରିକି ବର୍ଷକୁ 6000 ଟଙ୍କା ଦିଆଯାଏ। ଠିକ୍ ସେମିତି ସିଏମ୍ କିଷାନ ଯୋଜନାରେ ଆମର 4000 ଟଙ୍କା ଦିଆଯାଇଥାଏ, ଯେଉଁଥିରୁ କି ଦୁଇଥର କରିକି ଆମର ଦିଆଯାଏ, ଗୋଟିଏ କିସ୍ତିରେ 2000 ଟଙ୍କା ଏବଂ ଆଉ ଗୋଟିଏ କିସ୍ତିରେ 2000 ଟଙ୍କା। ପ୍ରଥମ କିସ୍ତିଟା ଆମର ଅକ୍ଷୟ ତୃତୀୟାରେ ଆସିଥାଏ, ଯେଉଁଟାକି ପ୍ରାୟ ସମସ୍ତଙ୍କୁ ମିଳିସାରିଥିବଣି ଏବଂ ଦ୍ୱିତୀୟ କିସ୍ତି ଟଙ୍କାଟା ଆମର ନୂଆଖାଇରେ ମାନେ ଏଇ ଚଳିତ ମାସ 28 ତାରିଖରେ ଆସିବା ପାଇଁ ଯାଉଛି। ଅଗଷ୍ଟ ମାସ 28 ତାରିଖ ନୂଆଖାଇରେ ଆମର ସିଏମ୍ କିଷାନ ଯୋଜନାର 2000 ଟଙ୍କାର ସହାୟତା ରାଶି ଆସିଯିବ, ଯେଉଁମାନେ ବି ଆପ୍ଲାଏ କରିଛନ୍ତି ଏବଂ ଯେଉଁ ଚାଷୀ ଭାଇମାନେ ଏଲିଜିବଲ୍ ରହୁଛନ୍ତି ଆମର ସିଏମ୍ କିଷାନ ଯୋଜନା ଟଙ୍କା ପାଇଁ। ଏବେ ରହିଲା ସମସ୍ତଙ୍କ ମନରେ ବହୁତ ବଡ଼ ଦ୍ୱନ୍ଦ୍ୱ ରହିଛି ଯେ ଚଳିତ ମାସ ମାନେ ଅଗଷ୍ଟ ମାସ 2 ତାରିଖରେ ହିଁ ଆମମାନଙ୍କୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିଛି, ତାହେଲେ ଆମେ କ'ଣ ସିଏମ୍ କିଷାନ ଯୋଜନାର ଟଙ୍କା ପୁଣି ଥରେ ପାଇପାରିବୁ? ଯେଉଁମାନଙ୍କୁ ପିଏମ୍ କିଷାନ ଯୋଜନାର ଅଗଷ୍ଟ 2ରେ 2000 ଟଙ୍କା ଆସିସାରିଛି ସେମାନଙ୍କୁ ମଧ୍ୟ ସିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବ, ସେମିତି କିଛି ଅସୁବିଧା ନାହିଁ। ଆପଣ ଉଭୟ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ ଏବଂ ଦୁଇଟି ଯାକ ମିଶିକି ବାର୍ଷିକ 10,000 ଟଙ୍କାର ସହାୟତା ରାଶି ସରକାରଙ୍କ ଠାରୁ ମିଳିଥାଏ। ପୂର୍ବରୁ ଆମର କାଳିଆ ଯୋଜନାରେ ଏଇ ଯେଉଁ ନିୟମଟା ଆମର ରହିଲା, କାଳିଆ ଯୋଜନାର ନାଁଟାକୁ ପରିବର୍ତ୍ତନ କରିକି ସିଏମ୍ କିଷାନ ଯୋଜନା କରାଯାଇଛି ଏବଂ ପିଏମ୍ କିଷାନ ଯୋଜନାର ଟଙ୍କା ଦିଆଯାଉନଥିଲା, ଓଡ଼ିଶାରେ ଆମର ପ୍ରଚଳିତ ନଥିଲା। ଯେହେତୁ ଏଇ ବର୍ଷ ଆମର ସରକାର ପରିବର୍ତ୍ତନ ହୋଇଛନ୍ତି, ସେଥିପାଇଁ ଓଡ଼ିଶାରେ ମଧ୍ୟ ଆମର ପିଏମ୍ କିଷାନ ଯୋଜନାଟାକୁ ଲାଗୁ କରାଯାଇଛି ଏବଂ ଓଡ଼ିଶାରେ ଆମର ଯେତିକି ବି ଯୋଗ୍ୟ ହିତାଧିକାରୀ ରହିଲେ, ଯୋଗ୍ୟ ଚାଷୀ ଭାଇମାନେ ରହିଲେ, ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମଧ୍ୟ ଆସୁଛି। ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ, ପ୍ରତି କିସ୍ତିରେ 2000 ଟଙ୍କା ଲେଖାଏଁ ମିଳୁଛି। ଠିକ୍ ସେମିତି ସିଏମ୍ କିଷାନ ଯୋଜନାରେ 4000 ଟଙ୍କା ମିଳୁଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଚାଷ ନିମନ୍ତେ ପ୍ରତ୍ୟେକ ଋତୁରେ 2000 ଟଙ୍କା ମାନେ 4000 ଟଙ୍କା, ଦୁଇଟି ଋତୁରେ ଆମର 2000 2000 କରିକି 4000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏବଂ ସେଇ ସିଏମ୍ କିଷାନ ଯୋଜନାର ଟଙ୍କା ଆପଣମାନଙ୍କୁ 28 ତାରିଖ ଦିନ ନିଜ ବ୍ୟାଙ୍କ ଖାତାରେ, ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ ଆସିଯିବ। ଏବଂ ଯେଉଁମାନେ ଏବେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି ସେମାନଙ୍କୁ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ଯାଇକି ରେଜିଷ୍ଟ୍ରି କରିବା ପାଇଁ ପଡ଼ିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟର କୃଷକ ଓଡ଼ିଶା ପୋର୍ଟାଲ ରହିଛି, ଆପଣଙ୍କୁ ସେଇଠି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆପଣ ନିଜେ ଘରେ ବସିକି ଫୋନ୍ରେ ବି କରିପାରିବେ, ନହେଲେ ଆପଣ ଜନସେବା କେନ୍ଦ୍ରକୁ ଯାଇକି ସେଇଠୁ ମଧ୍ୟ ଆବେଦନ କରିପାରିବେ। ଆବେଦନ କରିସାରିବା ପରେ ଏଇଟା ଆମର ରହିଲା ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍କୁ ଆସିକି ଚାଷୀ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଏଇଠି ଚାଷୀ ପଞ୍ଜୀକରଣ କରିବା ପାଇଁ ଆପଣ ଯେତେବେଳେ ଆସିବେ, ଯାହା ଯାହା ଦରକାର ଅଛି ସେସବୁ ଆପଣଙ୍କୁ ଏଇଠି ସବୁ ମିଳିବ, ଯେମିତି eKYC କରିଥିବା ଦରକାର, ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର eKYC ହେଇଥିବ, ଆଧାର କାର୍ଡ଼ ସହିତ ଲିଙ୍କ ରହିଥିବା ଦରକାର, ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଥିବା ନିହାତି ଦରକାର। ରାସନ କାର୍ଡ଼ ରହିଥିଲେ ହିଁ ଆପଣ ପିଏମ୍ କିଷାନ ହେଉ କିମ୍ବା ସିଏମ୍ କିଷାନ ହେଉ ଦୁଇଟି ଯାକ ଯୋଜନାର ଟଙ୍କା ପାଇପାରିବେ। ତ ସେଥିପାଇଁ ନିଜ ନାଁରେ ଆପଣଙ୍କ ରାସନ କାର୍ଡ଼ରେ eKYC ହେଇଥିବ ଏବଂ ରାସନ କାର୍ଡ଼ ଆପଣଙ୍କ ପାଖରେ ନିଜର ରହିଥିବ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ ରହିଥିବା ଦରକାର ଏବଂ ନିଜର ମୋବାଇଲ ନମ୍ବର ଏବଂ ଫାର୍ମର କ୍ୟାଟେଗୋରାଇଜେସନ୍ ମାନେ ଆପଣ ରେଜିଷ୍ଟ୍ରେସନ ପ୍ରୋସେସଟା କମ୍ପ୍ଲିଟ୍ କରିଥିବେ। ତାପରେ ଏଇଠି ଡିକ୍ଲାରେସନ୍ ରହିଛି, ଡିକ୍ଲାରେସନ୍ ଉପରେ ଯେତେବେଳେ ଟିକ୍ କରିକି ପ୍ରୋସିଡ୍ କରିବେ ତାହେଲେ ଆପଣ ଯାଇକି ଏଇଠି ନିଜର ଫାର୍ମର ରେଜିଷ୍ଟ୍ରେସନ, ଚାଷୀ ପଞ୍ଜୀକରଣ କରିପାରିବେ। ଚାଷୀ ପଞ୍ଜୀକରଣ କରିବା ପାଇଁ ଆପଣଙ୍କୁ ଏଇଠି ନିଜର ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ରେ ଯାହା ବି ନମ୍ବର ରହିଛି ଆଧାର ନମ୍ବର ଦେବେ ଏବଂ ଆପଣ ଯେଉଁ ଆଧାର କାର୍ଡ଼ ରଖିଛନ୍ତି, ଆଧାର କାର୍ଡ଼ ସହିତ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ହେଇଛି, ମୋବାଇଲ ନମ୍ବରକୁ ନିଜ ପାଖରେ ରଖିଥିବେ। ଆପଣଙ୍କୁ ଗୋଟେ OTP ଆସିବ, ସେ OTPଟା ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଇଠି ନିଜର ଆଧାର ନମ୍ବର ଲେଖିବେ ଏବଂ ଏଇଠି ଯେଉଁ କ୍ୟାପଚା କୋଡ଼ଟା ଦେଖୁଛନ୍ତି, କ୍ୟାପଚା କୋଡ଼କୁ ଲେଖିବେ। ତାପରେ ଗେଟ୍ OTP କରିବେ। ଗେଟ୍ OTP କରିସାରିବା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ମୋବାଇଲ ନମ୍ବରକୁ ଗୋଟେ OTP ଆସିବ।
ଓଟିପିକୁ ଆପଣ ଦେଇକି ଏଇଠି ନିଜର ଚାଷୀ ପଞ୍ଜୀକରଣ ପ୍ରୋସେସକୁ କମ୍ପ୍ଲିଟ୍ କରିପାରିବେ। ଏଇଟା ଆପଣ କୌଣସି ବି ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେଇଠି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ କିମ୍ବା ଚାଷୀ ପଞ୍ଜୀକରଣ ପ୍ରୋସେସଟା କମ୍ପ୍ଲିଟ୍ କରିଦିଆଯିବ। ଏବଂ ଯେଉଁମାନେ ଆଗରୁ ଆପ୍ଲାଏ କରିସାରିଛନ୍ତି, ଏଇଠି ଲଗ୍ଇନ୍ କରିକି ନିଜର ଆବେଦନ ସ୍ଥିତିରେ ଚେକ୍ କରିପାରିବେ। ସବୁ ଡିଟେଲ୍ ଦେଇକି ଆପଣ ଏଇଠୁ ଲଗ୍ଇନ୍ କରିପାରିବେ। ଏବଂ ଯେତିକି ବି ଆମର ଚାଷୀ ଭାଇମାନେ ରହିଲେ, ଯେଉଁମାନେ ହିତାଧିକାରୀମାନେ ଏଲିଜିବଲ୍ ଅଛନ୍ତି, ସିଏମ୍ କିଷାନ ପାଇଁ ହେଇଯାଉ କିମ୍ବା ପିଏମ୍ କିଷାନ ପାଇଁ ହେଇଯାଉ, ଗ୍ରାମାଞ୍ଚଳର କ୍ଷୁଦ୍ର କିଷାନ ହେଇଥାନ୍ତୁ କିମ୍ବା ନାମମାତ୍ର କୃଷକ ହେଇଥାନ୍ତୁ କିମ୍ବା ଭୂମିହୀନ କୃଷକ ପରିବାର ହେଇଥାନ୍ତୁ, ସମସ୍ତେ ସିଏମ୍ କିଷାନ ଯୋଜନାରେ ଆମର ଟଙ୍କା ପାଇପାରିବେ। ଏବଂ ଏଇ ଯେଉଁ ଅଫିସିଆଲ ପୋର୍ଟାଲ ଦେଖୁଛନ୍ତି, ଏଇ ଅଫିସିଆଲ ପୋର୍ଟାଲରୁ ହିଁ ଆବେଦନ କରିପାରିବେ। ଠିକ୍ ସେମିତି ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ସମସ୍ତ ବର୍ଗର ଯୋଗ୍ୟ ଚାଷ ଜମି ଥିବା କୃଷକମାନେ ପିଏମ୍ କିଷାନ ଯୋଜନାରେ ମଧ୍ୟ ଏହି ପୋର୍ଟାଲରେ ହିଁ ଆବେଦନ କରିପାରିବେ। ଏବଂ ଆ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଏଇଠୁ ନିଜର ଡାଟାକୁ ସବୁ ଚେକ୍ କରିପାରିବେ। ପିଏମ୍ କିଷାନ ଏବଂ ସିଏମ୍ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ କରିବା ନିହାତି ଜରୁରୀ ହେଇଥାଏ। ସେଥିପାଇଁ ଆପଣଙ୍କୁ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ। ଏବଂ ଯଦି ଆପଣ ପଞ୍ଜୀକରଣ କରିବାର ନିର୍ଦ୍ଦେଶାବଳୀ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠୁ ଆପଣ ନିଜର ପଞ୍ଜୀକରଣ ନିର୍ଦ୍ଦେଶାବଳୀକୁ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣ ପୂର୍ବରୁ ପଞ୍ଜୀକୃତ ଅଛନ୍ତି, ଚାଷୀ ପଞ୍ଜୀକରଣ କରିସାରିଛନ୍ତି, ତାହେଲେ ଏଇଠି ଆପଣ ନିଜର ସ୍ଥିତିକୁ ଯାଞ୍ଚ କରିପାରିବେ ଯେ ଆପଣଙ୍କର ପଞ୍ଜୀକରଣ ସ୍ଥିତି କ'ଣ ରହିଛି, ଯଦି ଆପଣଙ୍କୁ ଟଙ୍କା ଆସୁନି, କ'ଣ ପାଇଁ ଟଙ୍କା ଆସୁନି, କ'ଣ ରହିଛି କାରଣ, ଆପଣଙ୍କର ଆବେଦନ ସ୍ଥିତି କ'ଣ ପାଇଁ ପେଣ୍ଡିଂ ରହୁଛି, ଖାରଜ କ'ଣ ପାଇଁ କରାଯାଉଛି, ସେସବୁକୁ ଆପଣ ଏଇଠୁ ଡିଟେଲରେ ଚେକ୍ କରିପାରିବେ। ଏବଂ ସାଇଡ଼୍ରେ ଏଇଠି ରହିଛି eKYC ସ୍ଥିତି ଯାଞ୍ଚ କରନ୍ତୁ। ଆପଣଙ୍କର eKYC ସ୍ଥିତି କ'ଣ ରହିଛି, ସେଇଟା ମଧ୍ୟ ଆପଣ ସିଧାସଳଖ ଏଇଠୁ ଚେକ୍ କରିପାରିବେ। ଏ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ନିଜେ ଆସିକି ଏଇଠି ସବୁକିଛି ଭଲ ଭାବରେ ଚେକ୍ କରିପାରିବେ। ନେକ୍ସଟ ଏଇଠି ରହିଲା ଆମର ସିଏମ୍ କିଷାନରେ ଏବଂ ପିଏମ୍ କିଷାନରେ କେତେ ଟଙ୍କା ଦିଆଯାଉଛି, ତାର ଡିଟେଲ୍ ଏଇଠି ମେନସନ୍ ରହିଛି। ସିଏମ୍ କିଷାନର ସୁବିଧା 4000 ଟଙ୍କା ଏବଂ ଗ୍ରାମୀଣ ହିତାଧିକାରୀ, କେବଳ ଗ୍ରାମୀଣ ହିତାଧିକାରୀମାନଙ୍କୁ ହିଁ 4000 ଟଙ୍କା ମିଳିବ। ବର୍ଷକୁ ଦୁଇଥର 2000 2000 କରିକି 4000 ଟଙ୍କା ଆସିବ। ଏବଂ ପିଏମ୍ କିଷାନରେ ଗ୍ରାମୀଣ ଏବଂ ସହରୀ ହିତାଧିକାରୀ ଲାଭ ଉଠାଇ ପାରିବେ 6000 ଟଙ୍କାର, ବର୍ଷକୁ ତିନିଥର 2000 2000 କରିକି 6000 ଟଙ୍କା ଆସୁଛି। ଏବଂ ସିଏମ୍ କିଷାନ, ପିଏମ୍ କିଷାନ ଦୁଇଟି ଯାକ ଯଦି ଦେଖିବେ, ସମୁଦାୟ ବାର୍ଷିକ 10,000 ଟଙ୍କାର ସହାୟତା ଆପଣ ଲାଭ କରିପାରିବେ। ପଞ୍ଜୀକରଣ କରିବା ପାଇଁ ଯୋଗ୍ୟତା ମାନଦଣ୍ଡ ରହିଛି, ଆପଣଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ରହିଥିବା ନିହାତି ଦରକାର ଏବଂ ଯଦି ଆପଣ କ୍ଷୁଦ୍ର ଚାଷୀ ରହିଛନ୍ତି, ତାହେଲେ ହିଁ ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିପାରିବ। ଗୋଟିଏ ପରିବାରରେ ଏକାଧିକ ସଦସ୍ୟ ରହିନଥିବେ ଏବଂ ଆପଣଙ୍କ ପାଖରେ ନିଜର ରାସନ କାର୍ଡ଼ ରହିଥିବ। ଦରଖାସ୍ତକାରୀ କୃଷକମାନଙ୍କର ବୈଧ ରାସନ କାର୍ଡ଼ ରହିଥିବା ନିହାତି ଦରକାର। ରାସନ କାର୍ଡ଼ ରହିଥିଲେ ହିଁ ଆପଣ ପିଏମ୍ କିଷାନ ହେଉ କିମ୍ବା ସିଏମ୍ କିଷାନ ହେଉ, ଦୁଇଟି ଯାକ ଯୋଜନାର ଟଙ୍କା ପାଇପାରିବେ। ଯେଉଁମାନେ ଆଗରୁ ପଞ୍ଜୀକରଣ କରିସାରିଛନ୍ତି, ଥରେ ନିଜର ଆବେଦନ ସ୍ଥିତିକୁ ଚେକ୍ କରିଦେବେ, ଯାହାଦ୍ୱାରା କି ଆସନ୍ତା 28 ତାରିଖ ଦିନ ଆପଣଙ୍କୁ ଠିକ୍ ଭାବରେ ସିଏମ୍ କିଷାନ ଯୋଜନାର ଟଙ୍କାଟି ଆସିପାରିବ। ଯେଉଁମାନଙ୍କୁ ଆଗରୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିସାରିଛି, ସେମାନଙ୍କୁ ମଧ୍ୟ ସିଏମ୍ କିଷାନ ଯୋଜନାର ଟଙ୍କାଟି ମିଳିଯିବ। ଏବଂ ଯେଉଁମାନେ ଆବେଦନ କରିନାହାନ୍ତି ଏପର୍ଯ୍ୟନ୍ତ, ବହୁତ କମ୍ ଦିନ ରହିଲା, ଯାଇକି କୌଣସି ବି ଜନସେବା କେନ୍ଦ୍ରରେ ଆପଣ ଆବେଦନ ପ୍ରୋସେସକୁ କମ୍ପ୍ଲିଟ୍ କରିପାରିବେ। ପ୍ରଥମେ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ଚାଷୀ ପଞ୍ଜୀକରଣ କରିବାକୁ ପଡ଼ିବ। ଚାଷୀ ପଞ୍ଜୀକରଣ କରିସାରିବା ପରେ ଆପଣ ନିଜର eKYCକୁ କମ୍ପ୍ଲିଟ୍ କରିବେ। eKYC complete କରିସାରିବା ପରେ ଆପଣଙ୍କର ଯେଉଁ ପାସବୁକ୍ ରହିଛି, ବ୍ୟାଙ୍କ ଖାତା ରହିଛି, ବ୍ୟାଙ୍କ ଖାତାକୁ ଆଧାର କାର୍ଡ଼ ସହିତ ଲିଙ୍କ କରିବେ, ବ୍ୟାଙ୍କ ଖାତାରେ eKYC update କରିବେ ଏବଂ ବ୍ୟାଙ୍କ ଖାତାର ଡିବିଟିକୁ ଏନେବଲ୍ କରିବେ। ଏତିକି ଆପଣଙ୍କୁ କରିବା ପାଇଁ ପଡ଼ିବ। ଏତିକି ଆପଣ ଠିକ୍ ଭାବରେ କରିସାରିବା ପରେ ଯାଇକି ଆପଣଙ୍କୁ ସିଏମ୍ କିଷାନ ଯୋଜନାର 4000 ଟଙ୍କା, ବର୍ଷକୁ 4000 ଟଙ୍କାର ସହାୟତା ରାଶିଟି ମିଳିପାରିବ ଏବଂ ଦୁଇଟି କିସ୍ତିରେ 2000 2000 କରିକି ଆପଣଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏଇ ଟଙ୍କା ଆସିଯାଇଥାଏ। ଏବଂ ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଲିଙ୍କ ରହିଥିବ, ସେଇ ମୋବାଇଲ ନମ୍ବରରେ ଆପଣ SMS ମାଧ୍ୟମରେ ଆର ସବୁ ଡିଟେଲ୍ସ ମଧ୍ୟ ଯାଞ୍ଚ କରିପାରିବେ। ତ ଏଇସବୁ ରହିଥିଲା ଆମର ସିଏମ୍ କିଷାନ ଯୋଜନାର ଆସୁଥିବା ଆଗାମୀ ସହାୟତା ରାଶି ଟଙ୍କା ବିଷୟରେ ଯାହା ବି ସୂଚନା ରହିଥିଲା ଏବଂ ଯାହା ବି ଅପଡେଟ୍ ରହିଥିଲା। ଆଗକୁ ମଧ୍ୟ ସିଏମ୍ କିଷାନ ଯୋଜନା ବିଷୟରେ ସବୁକିଛି ଡିଟେଲରେ ଜାଣିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏବଂ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିନେବେ, ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଯଦି ସିଏମ୍ କିଷାନ ଯୋଜନାକୁ ନେଇକି ଆଉ କିଛି ବି ଆପଣମାନଙ୍କର ଅସୁବିଧା ରହିଛି, ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଗକୁ ମଧ୍ୟ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।